ଦୀର୍ଘ ବର୍ଷ ପରେ ପୁନର୍ଜୀବିତ ହେବାକୁ ଯାଉଛି ଓଟିଏମ କାରଖାନା। ନିୟୋଜିତ ହେବେ ହଜାର ହଜାର ଶ୍ରମିକ। ପ୍ରଶାସନ 5 ତାରିଖରେ ଓଟିଏମ କାରଖାନାକୁ ନିଜ ଅଧୀନକୁ ନେଉଥିବା ବେଳେ ସ୍ଥାନୀୟ ଲୋକ ଓଟିଏମର ପୁରାତନ ଶ୍ରମିକମାନଙ୍କ ମଧ୍ୟରେ ଏକ ଆଶା ସଞ୍ଚାର ହୋଇଛି।
ଓଟିଏମକୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ। ପ୍ରଶାସନ 5 ତାରିଖରେ ଓଟିଏମ କାରଖାନାକୁ ନିଜ ଅଧୀନକୁ ନେଉଥିବା ବେଳେ ସ୍ଥାନୀୟ ଲୋକ ଓ ଓଟିଏମର ପୁରାତନ ଶ୍ରମିକଙ୍କ ମଧ୍ୟରେ ଏକ ଆଶା ସଞ୍ଚାର ହେଉଥିବାର ଦେଖିବାକୁ ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ଓଟିଏମ କାରଖାନା ନିଜ ଅଧୀନକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ହାଇକୋର୍ଟଙ୍କ ପକ୍ଷରୁ ଲିକ୍ୱିଡେଟର ଓଟିଏମ କାରଖାନା ଯନ୍ତ୍ରାଂଶ, କୋଠା ଓ ଓଟିଏମ ସଂଲଗ୍ନ ଜମି ହସ୍ତାନ୍ତର କରିଛନ୍ତି। ଦୀର୍ଘ 22 ବର୍ଷ ବନ୍ଦ ରହିଥିବା ଓଟିଏମ କାରଖାନା ବର୍ତ୍ତମାନ ପୁନର୍ଜୀବିତ ହେବାକୁ ଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଖୁସି ନ କହିଲେ ସରେ।
ଯେଉଁମାନେ ଏଠି ଚାକିରି କରିଥିଲେ ସେମାନଙ୍କର ପିଲା କେମିତି ଚାକିରି ପାଇବେ ଏବଂ ଯେଉଁମାନେ ଦୀର୍ଘ ଦିନ 20-25 ବର୍ଷ ହେଲା ଦୀର୍ଘ ଘର ଦ୍ୱାର ତାଙ୍କର କିଛି ନାହିଁ, ସେମାନେ ବାହାରେ ଏଠି ପଡ଼ି ରହିଛନ୍ତି, ସେମାନଙ୍କର କେମିତି ଥଇଥାନ ହେବ ସେଥିପାଇଁ ଆମେ ବି ସରକାରଙ୍କ ପାଖରେ ନିବେଦନ କରିବୁ। ଏବଂ ସେଇଦିନ ପର୍ଯ୍ୟନ୍ତ କୌଣସି ଲୋକ ହତଶ୍ରୀ ନ ହୋଇ ମାନେ ଭଗବାନ ପ୍ରତି ଭରସା ରଖି ନିଶ୍ଚିତ ଭଲ ହେବ ଏବଂ ସରକାର ଯାହା କରିବେ ନିଶ୍ଚିତ ଭଲ କରିବେ ବୋଲି ଆମେ ଆଶା ରଖିଛୁ।
ସରକାର ନେଲେ ସରକାର ତାଙ୍କର ଯେଉଁ 80ଟି ୟୁନିଟ୍ ହେବା କଥା କହିଛନ୍ତି, ସେ ତାଙ୍କର ସେଥିରେ ନିଶ୍ଚିତ ଭାବରେ କରିବେ। ସେ ତାକୁ ଯେତେବେଳେ ନେଲେ ଏତେ ବର୍ଷ ପରେ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଆକୁ ନେଇଛନ୍ତି, ସେମିତି ମନ ଇଚ୍ଛା ନେଇନାହାନ୍ତି। ତେଣୁ ଆମେ ଭାବୁଛୁ ଏଠି ତ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ 20,000ରୁ ଅଧିକା ବୋଲି ଆମେ ଆଶା କରୁଛୁ। ସରକାରଙ୍କର ଯେଉଁ କଥାଟା ସବୁଆଡ଼େ ଉଠୁଛି ଯେ ଏମ୍ପ୍ଲୟମେଣ୍ଟ ନାହିଁ, ଚୌଦ୍ୱାରରୁ ହିଁ ଏଇଟା ଶୁଭାରମ୍ଭ ହେବ।
ଦୀର୍ଘ ବର୍ଷ ବନ୍ଦ ରହିବା ପରେ ଏବେ ପୁଣି ଚାଲିବ ଓଟିଏମ କାରଖାନା। ନିୟୋଜିତ ହେବେ ହଜାର ହଜାର ଶ୍ରମିକ। ଓଟିଏମ ଚାଲିବା ପରେ ରାଜ୍ୟ ଓ ରାଜ୍ୟ ବାହାରେ ପୁଣି ଓଟିଏମ ମାନ୍ୟତା ଆଣିବ ବୋଲି କହିଛନ୍ତି ଶ୍ରମିକ ନେତା ଦୀପକ ବାରିକ।
22 ବର୍ଷ ତଳେ 2001 ମସିହାରେ କୋର୍ଟ ହସ୍ତାନ୍ତର ହେଇଥିଲା, କୋର୍ଟକୁ ହସ୍ତାନ୍ତର ହେଇଥିଲା ଓଟିଏମ। ଆଜି କୋର୍ଟରୁ ଓଟିଏମ ମୁକୁଳିଲା, ରାଜ୍ୟ ସରକାରଙ୍କ ହାତକୁ ଆସିଲା। ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି ବା ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ପୁଣି ଓଟିଏମର ପୁନଃ ପ୍ରତିଷ୍ଠା ହେବ।
ଅନ୍ୟପଟେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କ ପିତା ପୂର୍ବତନ ବିଧାୟକ କହିଛନ୍ତି, 2009 ମସିହାରେ ବିଧାୟକ ଥିବା ସମୟରେ ବିଧାନସଭାରେ 12 ଥର ଓଟିଏମ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ। 2013 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ଚୌଦ୍ୱାର ଆସିଥିବା ସମୟରେ ପାଖାପାଖି 50,000 ଚୌଦ୍ୱାରବାସୀ ଓଟିଏମ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ 2015ରେ ମୁଖ୍ୟମନ୍ତ୍ରୀ 75 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲେ। ଆବଶ୍ୟକ ସ୍ଥଳେ ଆଉ ଦିଆଯିବ ବୋଲି ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପରେ 2017 ମସିହାରେ ଏହାକୁ ଟେକ୍ସଟାଇଲ ଓ ହ୍ୟାଣ୍ଡଲୁମ୍କୁ ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ ମୁଖ୍ୟମନ୍ତ୍ରୀ 1500 କୋଟି ଘୋଷଣା କରିଥିଲେ। ଏସବୁର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି ବୋଲି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି।
521 ଏକର ଜାଗା ଓଟିଏମ ଲ୍ୟାଣ୍ଡ ସରକାର ହାତକୁ ନେଲେ, ସେଥିପାଇଁ ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଇବା ସହିତ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି।
ଦୀର୍ଘ ବର୍ଷ ପରେ ଏବେ ପୁଣି ପୁନର୍ଜନ୍ମ ପାଇବ ଓଟିଏମ। ଅନେକ ଲୋକ ଆଶା ରଖିଛନ୍ତି ପୁଣି ଓଟିଏମ ଚାଲିବ ଓ ସେମାନଙ୍କୁ ନିଯୁକ୍ତି ମିଳିବ। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।